ନମସ୍କାର, ଆଜି ମୁଁ କୋରା ଆଚାର ବନେଇ ଯାଉଛି। ମୁଁ ଗୋଟେ ବଡ଼ ସାଇଜ୍ ଆମ୍ବ ନେଇଛି, 500 ଉପରେ ହେବ। ଏବେ ତାକୁ ମୁଁ ଚୋପା ଛଡ଼େଇ ନେବି, ତାପରେ ତାକୁ ମୁଁ କୋରିବି। ଏବେ ଆମ୍ବକୁ ମୁଁ ଧୋଇ ନେଇଛି ଭଲସେ। ମୁଁ ଏବେ ଚୋପା ଛଡ଼େଇ ନେବି। ଏବେ ଆମ୍ବ ଚୋପା ଛଡ଼େଇ ନେଇଛି। ଏବେ ଆମେ କୋରି ନେବା। ଆମେ ବଡ଼ କୋରା କୋରି ନେବା। ଏଠି ଛୋଟ, ଇଏ ଆଉ ଛୋଟ, ଏଠି ବଡ଼ ଅଛି। ବଡ଼ ସାଇଜ୍ରେ ଆମେ କୋରି ନେବା। ଆମ୍ବକୁ ଭଲସେ ଧରିବେ। ଏବେ ମୁଁ ଆମ୍ବକୁ କୋରି ନେଇଛି। ଆଉ ସାମଗ୍ରୀ ମୁଁ ନେଇଛି ଗୁଡ଼ ଆଉ ଚିନି। ଯେତିକି ଭାଗ ଗୁଡ଼ ନେଇଛି ସେତିକି ଚିନି। ଏବେ ଆମେ ଲଙ୍କା ଫ୍ରାଏ ହେଇସାରିଲା ପରେ ଆମେ ମସଲାକୁ ଫ୍ରାଏ କରିନେବା। ଲଙ୍କା ହେଇଗଲେ ତାକୁ କାଢ଼ି ନେବା। ଏବେ ମସଲାକୁ ଆମେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, 2-3 ମିନିଟ୍। ଏବେ 2-3 ମିନିଟ୍ ହେଇଗଲାଣି, ଆମେ ଏକୁ କାଢ଼ି ନେବା। ମସଲା ଥଣ୍ଡା ହେଲା ପରେ ଆମେ ଏକୁ ଗ୍ରାଇଣ୍ଡର କରିନେବା। ଏବେ ଆମେ ଗୁଡ଼ ପକାଇବା। ଗୁଡ଼ରେ ପାଣି ଦେବନି। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିବା। ଏବେ ଆମେ ଚିନି ଦେବା ଏଥିରେ। ଏବେ ଆମେ ଆମ୍ବକୁ ପକାଇ ନେବା ଏଥିରେ। ଏ ଭଲସେ ମିଶାଇ ନେବା। ଏବେ ଆମ ଗୁଡ଼ ମେଲ୍ଟ ହେଇସାରିଲାଣି। ଗୁଡ଼ ଚିନି, ଆମ ଗୁଡ଼ ଚିନି ମେଲ୍ଟ ହେଇସାରିଲାଣି। ଆମେ ଏକୁ ଅଧିକ ପାଣି ଧରିବ ଏଥିରେ ଆମ୍ବରେ। ଆମେ ସେ ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିବା। ଗ୍ୟାସ୍କୁ ବେଶୀ ହାଇ ରଖିବେନି, ମିଡ଼ିୟମ୍ ରଖିବେ ଗ୍ୟାସ୍କୁ। ଏଭଳି ଭାବରେ ଆମେ ଫ୍ରାଏ କରି କରିଯିବା। ଏବେ ଆମେ ଥଣ୍ଡା ଥଣ୍ଡା ହେଇଗଲାଣି ଆମର ମସଲା। ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା, ପାଉଡ଼ର କରିନେବା। ଏବେ ଆମ ଗୁଡ଼ ଆଉ ଚିନି ପୁରା ମେଲ୍ଟ ହେଇଗଲାଣି। ଯେପର୍ଯ୍ୟନ୍ତ ଆମ ଅଠା ହେଇଛି, ଆମେ ସେପର୍ଯ୍ୟନ୍ତ ଆମେ ଫ୍ରାଏ କରିଚାଲିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଚାଲନ୍ତୁ ଦେଖିବା ଆମେ ଅଠା ଲାଗିଲାନି। ଏବେ ହେଇନି, ଆଉ 5-10 ମିନିଟ୍ ହେଇଯିବ। ଏବେ ମସଲା ପାଉଡ଼ରକୁ ପକାଇ ନେବା, ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଭଲସେ ମିକ୍ସ କରିନେବା। ଏବେ ଆମେ ତେଲକୁ ଗରମ କରି ରଖିଥିଲି ସୋରିଷ ତେଲ, ସେଥିରେ ପକାଇ ନେବା।